ଜୟ ଜଗନ୍ନାଥ। ଆଜି ଚିତାଲାଗି ଅମାବାସ୍ୟା ପାଇଁ ମୁଁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଉ ମୁଁ ମାଟି ପଲମରେ ଚିତଉ ପିଠା କରିଛି, ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇ ଚିତଉ ପିଠା କରିଛି, ତା ସହିତ ମୁଁ ଚଣା ତରକାରୀ କରିଛି। ଆସନ୍ତୁ, ମୁଁ ଚିତଉ ପିଠା କେମିତି କରିଲି ମାଟି ପାତ୍ରରେ, ମାଟି ପଲମରେ ଦେଖିବେ। ଆସନ୍ତୁ, ଆଜି କରିବା ଚିତଉ ପିଠା। ଦେଖନ୍ତୁ, କେତେ ସୁନ୍ଦର ହେଇଗଲା।